ମୋହରା। ଗତ ରାତ୍ରେ ପ୍ରଭୁ ହେଲେ ମୁଁ ଅଯୋଧ୍ୟାପୁର, ଆରେ ସାନୁ ମୋହରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଥ ଥିଲି। ରାଜା ସାହିରେ ଯାଇ ହେଲି ହାଜର, ଆରେ ସାନୁ ମୋହରା। ରଜକ ରାଜା କି ତୁଇ କଳି ଲାଗିଥିଲେ ସେହି। ହେଲେ ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି କହୁଥିଲେ ପରିହାସ ଶୁଣିବୁ ନା? ସୀତାଙ୍କୁ ଚୋରାଇ ହେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚାମରା। ରଜକ କହିଲା ସେହି ରାମ ପରି ମୂର୍ଖ ଲାଗି। ଆଉ ପୁଣି କିପରି କଟୁ ବାକ୍ୟ କହି ପରିହାସ କରୁଥିଲେ ଶୁଣିବୁ ନା? ଗୋସାଇ ମାରିଚା କରି କରିଛି କର, ଆରେ ସାନୁ ଚାମରା। ଛାଡ଼ି ଆସ ଘୋର ବନ, ଜନ୍ତୁ ଦେବୁ ସ୍ଥାନ। ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ।
ଗୋଟିଏ ରୋଚକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ହେ ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃ ପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁ, ଆଉ ତୁ କଣ ଚାହୁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନା, ନା ରେ ଲକ୍ଷ୍ମଣ, ନା। ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟା ପ୍ରଜାମାନଙ୍କ ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣେ ମୋର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ। ହରେ ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। କିନ୍ତୁ ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ଏ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ଏ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହ, ତେବେ କହରେ ଲକ୍ଷ୍ମଣ, କହ, ମୋହର ଆଦେଶ ପାଳନ କରିବୁ କି ନା? କହ, କହରେ ଲକ୍ଷ୍ମଣ।
ଏ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ପାଇଁ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ।
ଆରେ ଲକ୍ଷ୍ମଣ,
ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଥରେ ମନେ ପକା ଲକ୍ଷ୍ମଣ, ମନେ ପକା ସେ 14 ବର୍ଷ କଥା, କିପରି ଅରଣ୍ୟ ପଥରେ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ। ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ। ହେଲେ ନାହିଁ ରେ ଲକ୍ଷ୍ମଣ, ନା, ଇଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର, ଆଉ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ, ମୋ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ କିଛି ବି କରିପାରେ ରାମ। ହରେ ଲକ୍ଷ୍ମଣ, କିଛି ବି କରିପାରେ ରାମ। କିନ୍ତୁ ଲକ୍ଷ୍ମଣରେ, ତୋତେ ଆଜି ବାରମ୍ବାର କହିଲା ସତ୍ତ୍ୱେ ବି, ମୁଁ ବାରମ୍ବାର କହିଲା ସତ୍ତ୍ୱେ ବି ବାରମ୍ବାର ତିରସ୍କାର କଲୁ ମୋର ବାକ୍ୟ। ଏବେ ଠିକ ଅଛି ଲକ୍ଷ୍ମଣ, ଏବେ ମନେ ରଖ ଲକ୍ଷ୍ମଣ, ମୁଁ ସତ୍ୟ ଅସତ୍ୟ ତ୍ରୟବାର ସତ୍ୟ କରିଅଛି ମୁଇଁ। ଯଦି କାଲି ପ୍ରାତଃ ଜାନକୀ ଉଲ୍ଲନ ବନକୁ ଏବେ ଭୁଲିଯିବି ଭ୍ରାତୃପତି ସ୍ନେହ, ଆଉ ନିଜେ କାଲି ପ୍ରାତଃ ଜାନକୀ କରିବି ବର୍ଜନ। ଅରେ ଲକ୍ଷ୍ମଣ, କାଲି ପ୍ରାତଃ ଜାନକୀ କରିବି ବର୍ଜନ।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ।
ତୁ ସତ୍ୟ କହୁଛୁ ଲକ୍ଷ୍ମଣ?
ଆପଣଙ୍କ ଆଦେଶ କରିବ ପାଳନ।
ଲକ୍ଷ୍ମଣ।